ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିବାଦ ଥମିବାର ନାଁ ନେଉନାହିଁ। ଜର୍ମାନ ପାର୍କରେ ଥିବା ଇମ୍ରାନଙ୍କ ବାସଭବନରେ 30ରୁ 40 ଆତଙ୍କବାଦୀ ଲୁଚି ରହିଥିବା ପାକିସ୍ତାନ ସରକାର କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସେଠାରେ ଥିବା ଇମ୍ରାନଙ୍କ ଘରକୁ ପୋଲିସ ଘେରାଉ କରିଛି। ମେ 9 ତାରିଖରେ ପାକିସ୍ତାନରେ ହୋଇଥିବା ହିଂସାକୁ ନେଇ ସେନାଠୁ ଆରମ୍ଭ କରି ସରକାର ସମସ୍ତେ ଆକ୍ସନ ମୋଡ୍ରେ ଅଛନ୍ତି। ଇମ୍ରାନଙ୍କ ବାସଭବନରେ ଲୁଚି ରହିଥିବା ଆତଙ୍କବାଦୀଙ୍କ ମଧ୍ୟରେ କମାଣ୍ଡର ହାଉସ୍ ଉପରେ ହୋଇଥିବା ଆକ୍ରମଣକାରୀ ମଧ୍ୟ ସାମିଲ ଅଛନ୍ତି ବୋଲି ମୀର କହିଛନ୍ତି। 24 ଘଣ୍ଟା ଭିତରେ ଆତଙ୍କବାଦୀମାନେ ପୋଲିସ ନିକଟରେ ସମର୍ପଣ କରନ୍ତୁ ବୋଲି ପାକିସ୍ତାନ ସୂଚନା ପ୍ରସାରଣ ମନ୍ତ୍ରୀ ଆମିର ମୀର ଚେତାବନୀ ଦେଇଛନ୍ତି।
आर्मी की तनसीबात पर हमला करने वाले 30 से 40 जो दहशतगर्द हैं, वो इस वक्त ज़मान पार्क में खान साहब की रिहाइशगाह के अंदर पनाह लिए हुए हैं और इदारों के पास इंटेलिजेंस और टेक्निकल कंफर्मेशन भी आ चुकी है।
इस तरह का ऑपरेशन आप लोगों ने दोबारा तैयार किया हुआ है, तो ये इसकी इजाजत हम नहीं देंगे। और ये कौम के सामने आपकी तमाम जो मजमूम मकासद हैं, जो सोची समझी साजिश है, वो आ चुकी है।